କାଳବୈଶାଖୀର କରାଳ ରୂପ, ବଜ୍ରପାତରେ ବଢ଼ୁଛି ବିପଦ, 4 ଦିନ କରିବ ତାଣ୍ଡବ। ଓଡ଼ିଶାକୁ କାଳବୈଶାଖୀର ବଡ଼ ଆକ୍ରମଣ, କେଉଁ ଜିଲ୍ଲାରେ ଅଧିକ ବିପଦ ଜାଣନ୍ତୁ ଆଇଏମଡିର ସତର୍କ ସୂଚନା। ହଁ ଦର୍ଶକ ବନ୍ଧୁ, ଆହୁରି 4 ଦିନ ରାଜ୍ୟରେ ହେବ ଭୟଙ୍କର ବର୍ଷା, ଆଉ ପାଣିରେ ଭାସିବ ସାରା ଓଡ଼ିଶା ରାଜ୍ୟ। ଗୋଟିଏ ପଟେ ଗରମ ଓ ଗୁଳୁଗୁଳିରୁ ମିଳିବନି ତ୍ରାହି, ଆଉ ଅନ୍ୟ ପଟେ ହେବ ତୁହାକୁ ତୁହା ଘଡ଼ଘଡ଼ି ଓ ବଜ୍ରପାତରେ ବର୍ଷାର ସାଂଘାତିକ ଆକ୍ରମଣ। ତେବେ ରାଜ୍ୟରେ ଆଜିଠୁ ଆହୁରି ବଢ଼ିବ କାଳବୈଶାଖୀ ବର୍ଷା। ତେଣୁ ଓଡ଼ିଶାର 12ଟି ଜିଲ୍ଲାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ ସହ କେନ୍ଦୁଝର ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି କାଳବୈଶାଖୀ ବର୍ଷା ସହ ଘଡ଼ଘଡ଼ି ଓ ବଜ୍ରପାତ ପାଇଁ 11 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ମଧ୍ୟ କରାଯାଇଛି। ଆଉ ସେହି ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି କେନ୍ଦୁଝର, ଅନୁଗୁଳ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ନୂଆପଡ଼ା, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଞ୍ଜାମ ଓ ଗଜପତି। ତେବେ ଏଠାରେ ବିଜୁଳି ଘଡ଼ଘଡ଼ି ସହ ତୁହାକୁ ତୁହା ବଜ୍ରପାତ ଓ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହ 50ରୁ 60 କିଲୋମିଟର ଝଡ଼ ପବନର ସମ୍ଭାବନା ଦେଇଛି ପାଣିପାଗ ବିଭାଗ। ସେହିପରି କଳାହାଣ୍ଡି, ଜଗତସିଂହପୁର, କେନ୍ଦ୍ରାପଡ଼ା, ସୁନ୍ଦରଗଡ଼, ନୂଆପଡ଼ା, ବରଗଡ଼, କନ୍ଧମାଳ, କଟକ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ବୌଦ୍ଧ, ଢେଙ୍କାନାଳ ଏବଂ ଯାଜପୁର ଜିଲ୍ଲାକୁ ମିଶି ବିଜୁଳି ଘଡ଼ଘଡ଼ି ସହ ହାଲୁକା ବର୍ଷା ହେବ। ଆଉ ସାଥିରେ 30ରୁ 50 କିଲୋମିଟର ବେଗରେ ଝଡ଼ି ପବନ ବହିବାର ସମ୍ଭାବନା ରହିଛି। ତେବେ ଓଡ଼ିଶାକୁ ମୌସୁମୀ ଛୁଇଁ ସାରିଥିଲେ ମଧ୍ୟ ଏବେ ବି ଓଡ଼ିଶାର ଅନେକ ସ୍ଥାନରେ ଅସହ୍ୟ ଗୁଳୁଗୁଳି ଜାରି ରହିଛି। କିନ୍ତୁ ଅପରାହ୍ନ ହେବା ମାତ୍ରେ କଳାହାଣ୍ଡିଆ ମେଘ ଆସି ଆକାଶକୁ କବ୍ଜା କରିନେଉଛି। ବିଶେଷ କରି ବଜ୍ରପାତ କାରଣରୁ ଅନେକ ଲୋକଙ୍କ ଜୀବନ ମଧ୍ୟ ଯାଉଛି। ତେଣୁ ସେହି ସମୟରେ ସତର୍କ ହେବାକୁ ପରାମର୍ଶ ଦିଆଯାଇଛି। ସେହିପରି ଆସନ୍ତାକାଲି ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଜିଲ୍ଲାରେ ଉଷ୍ମ ଓ ଆର୍ଦ୍ର ସ୍ଥିତି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। ତେବେ ରାଜ୍ୟରେ ଆଜିଠୁ 22 ତାରିଖ ଯାଏଁ ଲାଗି ରହିବ ଝଡ଼ି ପବନ ଓ ବର୍ଷା, ଯାହା ଆଇଏମଡି ପକ୍ଷରୁ ସତର୍କତା ଜାରି କରାଯାଇଛି।
ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।